ଭାରତରେ ଦିନକୁ ଦିନ ବଢୁଛି କରୋନାର ଗତି। ଲକଡାଉନ, କର୍ଫ୍ୟୁ ଓ କଟକଣା ସତ୍ତ୍ୱେ ବି ଥମିବାର ନାଁ ଧରୁନାହିଁ ମହାମାରୀ ଭାଇରସ। ଗତ 24 ଘଣ୍ଟା ମଧ୍ୟରେ 3390 ମାମଲା ସାମ୍ନାକୁ ଆସିଥିବା ବେଳେ 103 ଜଣ ପ୍ରାଣ ହରାଇସାରିଛନ୍ତି। ଏପର୍ଯ୍ୟନ୍ତ ଦେଶରେ 56,000 ଅତିକ୍ରମ କରିଛି ସଂକ୍ରମିତଙ୍କ ସଂଖ୍ୟା। ଏବେ ଦେଶରେ 56,342 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1886 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 16,540 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 37,916 ଜଣ ଆକ୍ରାନ୍ତ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପରି ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 17,974 ଜଣ ସଂକ୍ରମିତ ହୋଇଥିବା ବେଳେ 694 ଜଣ ପ୍ରାଣ ହରାଇଛନ୍ତି। ଏଥିସହ 3301 ଜଣ ସୁସ୍ଥ ହୋଇଛନ୍ତି ଏବଂ 13,979 ସକ୍ରିୟ ରହିଛି। ସେହିଭଳି ଦେଶରେ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଗୁଜୁରାଟରେ ଚିହ୍ନଟ ହୋଇଛନ୍ତି। ଏଠାରେ 7000 ସଂକ୍ରମିତ ହୋଇଥିବା ବେଳେ 425 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ରାଜଧାନୀ ନୂଆଦିଲ୍ଲୀରେ 5980 ଆକ୍ରାନ୍ତ ଓ 66 ମୃତ, ତାମିଲନାଡୁରେ 5409 ଆକ୍ରାନ୍ତ ଓ 37 ମୃତ, ରାଜସ୍ଥାନରେ 3453 ଆକ୍ରାନ୍ତ ଓ 100 ମୃତ, ମଧ୍ୟପ୍ରଦେଶରେ 3252 ଆକ୍ରାନ୍ତ ଓ 193 ମୃତ, ଉତ୍ତରପ୍ରଦେଶରେ 3071 ଆକ୍ରାନ୍ତ ଓ 62 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।